ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂରେ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଖୁବ୍ ଶୀଘ୍ର ତୁମର ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ନାସ୍ ଏକ୍ଜାମ୍ ହେବାକୁ ଯାଉଛି। ତେବେ ଏଥିପାଇଁ ଆମକୁ କିଛି ପ୍ରିପେୟାର କରିବାକୁ ପଡ଼ିବ, ଯଦ୍ୱାରା କି ଆମେ ବହୁତ ଭଲ ମାର୍କ ରଖିପାରିବା ଏକ୍ଜାମ୍ରେ। ତ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ତୁମର ମାଥମେଟିକ୍ସର କିଛି ସାମ୍ପୁଲ୍ କୋଶ୍ଚିନ୍ ଡିସ୍କସ୍ କରିବା। କ୍ଲିୟର ସମସ୍ତେ? ତେବେ ମୋଷ୍ଟଲି ଆମେ କ୍ଲାସ୍ 10 ବା ଦଶମ ଶ୍ରେଣୀ ବିଷୟରେ ପଢ଼ିବା। କ୍ଲିୟର? ତେବେ ଷ୍ଟାର୍ଟ କରିବା। ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି। କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ନାହିଁ? ପିଲାମାନେ, ଇଏ ସବୁଠୁ ସିମ୍ପଲ୍ କୋଶ୍ଚିନ୍, ତୁମେମାନେ ସମସ୍ତେ ଜାଣିଛ। ଯଦି ଏ ଗୋଟେ ସଂଖ୍ୟା ହୁଏ, ତେବେ ଏର ଗୁଣାତ୍ମକ ବିଲୋମୀ କ'ଣ ହେଉଥିଲା ନା 1 ବାଇ ଏ। ତେବେ ଯଦି 0 ବି ଗୋଟେ ସଂଖ୍ୟା ଆମେ ଜାଣିଛେ, ତେବେ 1/0 ସମ୍ଭବ ନୁହଁ। କାହିଁକି ନା କୌଣସି ବି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ, ତାହା ନିରର୍ଥକ। କ୍ଲିୟର? ତେଣୁକରି ଶୂନର କ'ଣ ନା ଗୁଣାତ୍ମକ ବିଲୋମୀ ନାହିଁ। ଏଠି କରେକ୍ଟ ଆନ୍ସର ହେବ 0। 0.2ର ଘନ ନିର୍ଣ୍ଣୟ କର। ପିଲାମାନେ, କୌଣସି ବି ସଂଖ୍ୟା ଏର ଘନ ହେଉଛି ସେହି ସଂଖ୍ୟାକୁ ତିନିଥର ଗୁଣିବା, ଅର୍ଥାତ୍ ଏ ଗୁଣନ ଏ ଗୁଣନ ଏ। ତେବେ 0.2ର ଘନ ଅର୍ଥାତ୍ ଆମେ 0.2କୁ ତିନିଥର ଗୁଣିବା। ତେବେ 0.2କୁ ତିନିଥର ଗୁଣିଲେ ଆମେ କେତେ ଫଳ ପାଇବା ନା 0.008। କ୍ଲିୟର? ତେବେ 0.008 ହେଉଛି ଆମର ଏଠି କରେକ୍ଟ ଆନ୍ସର। ତେବେ ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 3। ଲେଖଚିତ୍ରରେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ତେବେ ପିଲାମାନେ, ସମସ୍ତେ ତୁମେମାନେ ଗ୍ରାଫ ପେପର ଦେଖିଥିବ। ତେବେ ସେଠାରେ କ'ଣ ଥାଏ ନା ଇଏ ହେଲା ତୁମର ୱାଇ ଏବଂ ୱାଇ ଡ୍ୟାସ୍, ଏବଂ ଏଇଭଳି ଭାବେ ତୁମର ଥାଏ କ'ଣ ନା ଏକ୍ସ ଏବଂ ଏକ୍ସ ଡ୍ୟାସ୍, ଯେଉଁଟାକୁ ଆମେ କହୁଛେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ। ତେବେ ଏମାନଙ୍କର ଛେଦବିନ୍ଦୁ ହେଉଛି କ'ଣ ନା ଓ, ବା ଯେଉଁଟାକୁ ଆମେ ମୂଳ ବିନ୍ଦୁ ବୋଲି କହୁଛେ, ଅରିଜିନ୍ ବୋଲି କହୁଛେ, ଯାହାର ସ୍ଥାନାଙ୍କ କେତେ ନା 0 0। କ୍ଲିୟର? ତେବେ ଏଠି ମୂଳ ବିନ୍ଦୁର ସ୍ଥାନାଙ୍କ କେତେ ନା 0 0। ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷର ଛେଦବିନ୍ଦୁ ହିଁ ହେଉଛି ମୂଳ ବିନ୍ଦୁ ବା ଅରିଜିନ୍, ଏବଂ ତାହାର ସ୍ଥାନାଙ୍କ କେତେ ନା 0 0। ପୁନଃ ଆମେ ଯଦି ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ଭେରି ସିମ୍ପଲ୍ କୋଶ୍ଚିନ୍ ପିଲାମାନେ। ଆମେ ଜାଣିଛେ, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ତେବେ ସେ ଦ୍ୱୟକୁ ଆମେ କ'ଣ କହୁଛେ ନା ଅନୁପୂରକ କୋଣ। ତେବେ ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ଏବଂ ତାଙ୍କ ଭିତରୁ ଗୋଟିଏ କୋଣ ହେଲା ତୁମର କେତେ ନା ଏକ୍ସ ଡିଗ୍ରୀ, ତେବେ ଅନ୍ୟଟି କେତେ ହେବ ନା ନିଶ୍ଚିତ ଭାବେ 90 ମାଇନସ୍ ଏକ୍ସ ଡିଗ୍ରୀ ହେବ। କ୍ଲିୟର? ତେବେ ଏଠି option B 90 minus X degree ହେଉଛି ତୁମର କରେକ୍ଟ ଆନ୍ସର। ତେବେ ଦେଖିବା କୋଶ୍ଚିନ୍ ନମ୍ବର 5। କେଉଁ ପ୍ରକାର ତ୍ରିଭୁଜର ମଧ୍ୟମା, ଲମ୍ବ ଓ କୋଣ ସମଦ୍ୱିଖଣ୍ଡକ ଅଭିନ୍ନ ଅଟନ୍ତି? ଇଏ ପିଲେ ତୁମର ଡାଇରେକ୍ଟ କୋଶ୍ଚିନ୍। ଇଏ କେଉଁ ଭଳି ତ୍ରିଭୁଜ ନା ସମବାହୁ ତ୍ରିଭୁଜ। କ୍ଲିୟର? କାହିଁକି ନା ଆମେ ଜାଣିଛେ ମଧ୍ୟମା କାହାକୁ କୁହାଯାଏ ନା କୌଣସି ଏକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ଅର୍ଥାତ୍ ଆକୁ ଆମେ ଯଦି ଚିତ୍ର ମାଧ୍ୟମରେ ଦେଖିବା, ଆମେ ଗୋଟେ ସମବାହୁ ତ୍ରିଭୁଜ ନେବା। ତେବେ ଏହା ହେଲା ଗୋଟେ ଶୀର୍ଷବିନ୍ଦୁ, ଏହାର ବିପରୀତ ବାହୁ, ଫର ଏକ୍ଜାମ୍ପଲ୍ ଏ ବି ସି। ଏ ଶୀର୍ଷବିନ୍ଦୁର ବିପରୀତ ବାହୁ ହେଲା ବି ସି। ତେବେ ବିସିର ମଧ୍ୟବିନ୍ଦୁ ଫର ଏକ୍ଜାମ୍ପଲ୍ ଏଠି ପଡ଼ିବ। ତେବେ ଏଇ ବିନ୍ଦୁକୁ ଯୋଗ କରିବ। ତେବେ ଇଏ ହେଲା ମଧ୍ୟମା। ଏବଂ ପୁଣି କ'ଣ କହିଛି ନା ଲମ୍ବ। ଲମ୍ବ ଅର୍ଥାତ୍ କ'ଣ ନା 90 ଡିଗ୍ରୀ ହେବ। ତେବେ ଆମେ ଯଦି ଲମ୍ବ ଅଙ୍କନ କରିବା, ତାହେଲେ ଏଇଟା ହିଁ ହେବ ତୁମର କ'ଣ ନା 90। ଯେଉଁଟା ମଧ୍ୟମା ସେଇଟା ହିଁ ତୁମର ଲମ୍ବ ହେବ। ଏଇଟା ତୁମର 90 ଡିଗ୍ରୀ ହେଲା। ପୁନଃ କ'ଣ କହିଛି ନା କୋଣ ସମଦ୍ୱିଖଣ୍ଡକ। ତେବେ ପିଲାମାନେ, ଏଠି ତୁମର ଏଇ ମଧ୍ୟମା ଏବଂ ଲମ୍ବ ହିଁ ତୁମର ଏଇଟା କ'ଣ ନା କୋଣ ସମଦ୍ୱିଖଣ୍ଡକ। ତେଣୁକରି ଏଇଟା କେଉଁ ଭଳି ତ୍ରିଭୁଜ ହେବ ନା ସମବାହୁ ତ୍ରିଭୁଜ ହେବ। କ୍ଲିୟର ସମସ୍ତେ? ତେବେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି ବା କୋଶ୍ଚିନ୍ ନମ୍ବର 6। ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ଏକକ, ଏହାର ଜ୍ୟାମାନଙ୍କର ଦୈର୍ଘ୍ୟ କେତେ ହୋଇପାରେ? ପିଲାମାନେ, ଏଠି ଅପସନରେ ତୁମେ ଦେଖୁଛ ସବୁ ସି ସି ଅଛି। ଏ ସି ଅର୍ଥାତ୍ କ'ଣ ନା length of chord, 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 chord ଅର୍ଥ ହେଲା କ'ଣ ନା ଜ୍ୟା। କ୍ଲିୟର? ତେବେ ଆମେ ସମସ୍ତେ ଜାଣିଛେ, ଆମେ ଯଦି ଗୋଟେ ବୃତ୍ତ କଥା ଦେଖିବା, ତେବେ ଏହା ହେଲା କ'ଣ ନା ବ୍ୟାସାର୍ଦ୍ଧ ଆର୍। ତେବେ ବ୍ୟାସଟା କେତେ ହେବ ନା 2 ଆର୍। କାରଣ ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଦୁଇଟାକ ଜଏଣ୍ଟ କରିଦେଲେ ଆମେ କ'ଣ ପାଇଯିବା? ବ୍ୟାସ ପାଇଯିବା। R plus R 2 R ହେଇଯିବ। ତାମାନେ ବ୍ୟାସର ଦୈର୍ଘ୍ୟ ହେଲା 2 ଆର୍, ଯେଉଁଟାକି ଆମେ ଡି ବୋଲି କହୁଛେ, ଡାୟାମିଟର। ତାମାନେ ବ୍ୟାସର ଦୈର୍ଘ୍ୟ ଆମେ କେତେ ପାଇଲେ ନା 2 ଆର୍। ତେବେ ଜ୍ୟା ମାନେ ସମସ୍ତେ ତୁମେ କ'ଣ ଜାଣିଛ ନା ବ୍ୟାସ ଭିନ୍ନ ହୋଇଥାନ୍ତି ସଦାବେଳେ। ବ୍ୟାସ ମଧ୍ୟ ଏକ ଜ୍ୟା, ଯେଉଁଟାକି ତୁମର ବୃତ୍ତର ବୃହତ୍ତମ ଜ୍ୟା। କିନ୍ତୁ ଅନ୍ୟ ବ୍ୟାସ, ଅନ୍ୟ ଜ୍ୟାମାନଙ୍କ କଥା ଆମେ ଯଦି ଦେଖିବା, ଏମାନେ ସବୁ କ'ଣ ନା ବ୍ୟାସଠାରୁ ଛୋଟ ହେବେ। ତେବେ ଆମେ କହିପାରିବା, ଯଦି ତୁମର ଜ୍ୟାମାନଙ୍କର ଦୈର୍ଘ୍ୟ ହେଲା ସି, ଯେକୌଣସି ବି ଜ୍ୟା, ତାମାନେ ଏମାନେ ସବୁଠୁ କ'ଣ ନା ବ୍ୟାସଠୁ ଏମାନେ ଛୋଟ ହେଇପାରନ୍ତି କିମ୍ବା ତା ସାଙ୍ଗରେ ସମାନ ହେଇପାରନ୍ତି, ତାଠୁ ବଡ଼ ହେଇପାରନ୍ତି। ଯେତେବେଳେ ତୁମର ଜ୍ୟାଟା ତୁମର କେଉଁ ପର୍ଟିକୁଲାର ଲୋକେସନରେ ଯିବ ନା, ଯେତେବେଳେ ତୁମ ଜ୍ୟାଟା ଏଇ ବାଟ ଦେଇ ଯିବ, ତ ଏଇଟା ବ୍ୟାସ ହେଇଯିବ, ତାମାନେ ଏଇଟା ସମାନ ହେଇଯିବ। ତେଣୁକରି ଆମର କେସ୍ କ'ଣ ଆସିବ ନା ଜ୍ୟା ଗୁଡ଼ିକ ସଦାବେଳେ ତୁମର ବ୍ୟାସଠୁ ସାନ ହେଇପାରନ୍ତି କିମ୍ବା ଯେତେବେଳେ ତୁମର ଜ୍ୟାଟା ନିଜେ ବ୍ୟାସ ହେଇଯାଏ, ସେତେବେଳେ କ'ଣ ହେଇଯାଏ ନା ସମାନ ହେଇଯାଏ। ତ C less than equals to 2R ହେଲା ଆମର କ'ଣ ନା correct answer, option C. Hope idea is clear. ତେବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଯଦି A mod is equals to M, B mod is equals to N ଏବଂ A intersection B is equals to R ହୁଏ, ତେବେ ଏ ଡେଲ୍ଟା ବି କେତେ? ପିଲାମାନେ, ଏ ଡାଇରେକ୍ଟ ଫର୍ମୁଲା ତମର, ତମେ ସମସ୍ତେ ଜାଣିଛ ଏ ଡେଲ୍ଟା ବିର ମଡ୍ୟୁଲସର ଫର୍ମୁଲା କ'ଣ ନା A mod plus B mod minus 2 A intersection Veer mud. ତେବେ ଏଠି ଏ ମଡ୍ କେତେ ନା ଏମ୍, ପ୍ଲସ୍ ବି ମଡ୍ କେତେ ନା N, minus 2 into A intersection B କେତେ ନା ଆର୍, ଅର୍ଥାତ୍ 2R। So A delta ବିର ମଡ୍ୟୁଲସ୍ ଆମର କେତେ ଆସିଲା ନା M plus M minus 2R। Clear? This is my answer, option C. ତେବେ ପିଲାମାନେ, ଯେଉଁମାନଙ୍କର ଏଇ ଫର୍ମୁଲା ଡାଇରେକ୍ଟ ମନେ ନଥିବ, ସେମାନେ ଆଉ ମଧ୍ୟ କେମିତି କରିପାରିବ ନା ତୁମମାନେ ସମସ୍ତେ ଜାଣିଛ ଏ ଡେଲ୍ଟା ବିର ଆଉ ଗୋଟେ ଫର୍ମୁଲା ହେଲା କ'ଣ ନା A union B difference A intersection Veer mud. Clear? ତେବେ ତୁମମାନେ ଜାଣିଛ ଏ ୟୁନିୟନ ବିର ମଡର ଫର୍ମୁଲା କ'ଣ ନା A mod plus B mod minus A intersection Veer mud. Again ଏଠି ଆଉ ଗୋଟେ ଅଛି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ତାମାନେ ଗୋଟେ ଏଠି ଅଛି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ଆମେ ଏ ୟୁନିୟନ ବି ଜାଗାରେ ଏଇଟା ପାଇଲେ। କ୍ଲିୟର? ପୁଣି ଆଉ ଗୋଟେ ଅଛି ଏଠି A minus A intersection B, ତ ଦୁଇଟା ମାଇନସ୍ ହେଇକି ହେଇଯିବ 2 minus A intersection B mod. Clear? ତେବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଯଦି A mod is equals to N ହୁଏ, ତେବେ modulus of power set of A cross A is equals to କେତେ? ପିଲାମାନେ, very very important question. Maximum ପିଲା ଏଇଭଳିଆ କ୍ୱେଶ୍ଚିନ୍ ଦେଖି କନଫ୍ୟୁଜ୍ ହେଇଯିବେ, ଭୁଲ ଭାଲ ଆନ୍ସର ମାରିଦେବେ ବା ମାକ୍ସିମମ୍ ପିଲା ଏଇଭଳିଆ କ୍ୱେଶ୍ଚିନ୍ କରିପାରନ୍ତିନି। ତେବେ ପିଲାମାନେ ଦେଖ, ଭେରି ସିମ୍ପଲ୍ କଥା ହେଲା ତମର, ଆମେ ଯଦି ଏ ମଡ୍ କଥା ଦେଖିବା, କ୍ଲିୟର? ତେବେ ଯଦି ଏ ମଡ୍ ଆମକୁ ଦେଇଦେଉଛି ଏନ୍, ତେବେ ତାହାର ପାୱାର ସେଟ୍ର ମଡ୍ କେତେ ହେବ ନା 2 to the power n। Power set ମାନେ କ'ଣ ଫାଷ୍ଟ ବୁଝ ନା ନମ୍ବର ଅଫ୍ ସବସେଟ୍, ଅର୍ଥାତ୍ ଯଦି ଏ ଗୋଟେ ସେଟ୍ ହେଲା, ଏର କେତେଟା ସବସେଟ୍ ହେଇପାରିବ, ସେଇଟା ହେଲା ତାର ପାୱାର ସେଟ୍, ବା ଏର ସବସେଟ୍ ମାନଙ୍କୁ ନେଇକି ଗଠିତ ତାର କ'ଣ ନା ପାୱାର ସେଟ୍। ଭେରି ସିମ୍ପଲ୍, ଆମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ମୁଁ ଗୋଟେ ଏ ସେଟ୍ ନେଲି କେତେ ନା 1, 2, 3। ତେବେ ଏଠି ଏର କେତେଟା ସବସେଟ୍ ହେଇପାରିବ ମୋତେ କୁହ ନା ଗୋଟେ ସବସେଟ୍ ହେଇପାରିବ, ଖାଲି ୱାନ୍ ଉପାଦାନକୁ ନେଇ ଗୋଟେ ସବସେଟ୍ ହେବ, ଯେଉଁଟାକି ତାର ସବସେଟ୍। ପୁଣି ଟୁ ଉପାଦାନକୁ ନେଇକି ଗୋଟେ ସେଟ୍ ହେବ, ଯେଉଁଟାକି ଆର ସବସେଟ୍ ହେବ। ଥ୍ରୀ ଉପାଦାନକୁ ନେଇକି ଗୋଟେ ସେଟ୍ ହେବ, ଯେଉଁଟାକି ଏର ସବସେଟ୍ ହେବ। ୱାନ୍ ଟୁକୁ ନେଇକି ଗୋଟେ ସେଟ୍ ହେବ, ଯେଉଁଟାକି ଏର ସବସେଟ୍ ହେବ। ୱାନ୍ ଥ୍ରୀକୁ ନେଇକି ଗୋଟେ ସେଟ୍ ହେବ, ଯେଉଁଟାକି ଏର ସବସେଟ୍ ହେବ। ଟୁ ଥ୍ରୀକୁ ନେଇକି ଗୋଟେ ସେଟ୍ ହେବ, ଯେଉଁଟାକି ତୁମର ଏର ସବସେଟ୍ ହେବ। ଏଗେନ୍ ଏଣ୍ଟାୟାର 1, 2, 3 ସେଟ୍ଟା ମଧ୍ୟ ତୁମର କ'ଣ ହେବ ନା ଏର ସବସେଟ୍ ହେବ। ପୁନଃ ଫାଇଟା ତ ସମସ୍ତଙ୍କର ସବସେଟ୍ ନା। ତାମାନେ ଦେଖ, ଏଠି ଆମେ କେତେଟା ସବସେଟ୍ ପାଇଲେ? ଏ ସେଟ୍ ହେଲା ଆମର 1, 2, 3। ଏଇ ଏ ସେଟ୍ରେ ମୁଁ କେତେଟା ସବସେଟ୍ ପାଇଲି ନା 1, 2, 3, 4, 5, 6, 7, 8। ତାମାନେ ମୁଁ ଆଠଟା ସବସେଟ୍ ପାଇଲି। ଦେଖ ପିଲେ, ଏଠି ଏ ମଡ୍ କେତେ? ଏ ମଡ୍ ଏଠି ତୁମର କେତେ ନା ତିନି। କାହିଁକି ନା ତିନିଟା ଉପାଦାନ ଅଛି। ତେବେ ମୁଁ ଯଦି କହିବି ତା ପାୱାର ସେଟ୍, ତା ପାୱାର ସେଟ୍ କ'ଣ ନା ଏଇମାନଙ୍କୁ ନେଇ ଗଠିତ ତା ପାୱାର ସେଟ୍। ତେବେ ତା ପାୱାର ସେଟ୍ରେ କେତେଟା ଉପାଦାନ ହେଲା ନା ଆଠଟା ଉପାଦାନ ଆମେ ପାଇଲେ। ତାମାନେ ତା ପାୱାର ସେଟ୍ର ମଡ୍ କେତେ ହେବ ନା ଆଠ। ଏଇ ଆଠଟା ଆମେ କେମିତି ପାଇଲେ ନା 2 to the power n, ବା ଏଠି ହେଲା କ'ଣ ନା 2 to the power 3, n is equals to 3। N ଏଠି କ'ଣ ଏ ସେଟ୍ରେ କେତେଟା ଉପାଦାନ ଅଛି, ତ 2 ଟୁ the power ଥ୍ରୀଟା ତୁମର ଆଠ। ତା ମାନେ ମୁଁ ଏଠି ଯଦି ଏ କ୍ରସ୍ ଏରେ କେତେଟା ଉପାଦାନ ଅଛି ଜାଣିଦେଲି, ମୁଁ ଆର ପାୱାର ସେଟ୍ରେ କେତେଟା ଉପାଦାନ ଅଛି ଜାଣିଦେବି। ତେବେ ଏ କ୍ରସ୍ ଏରେ କେତେଟା ଉପାଦାନ ଅଛି ମୁଁ କେମିତି ଜାଣିବି ନା ଏ ମଡ୍ ଦେଇଦେଇଛି ଏନ୍, ତାମାନେ ଏ କ୍ରସ୍ ଏର ମଡ୍ କେତେ ହେବ ନା n into n, n into n କେତେ? N square. ତାମାନେ ଏ କ୍ରସ୍ ଏରେ ତୁମର ଅଛି ଏନ୍ ସ୍କୋୟାରଟା ଉପାଦାନ, ତାମାନେ ତାର ପାୱାର ସେଟ୍ରେ କେତେଟା ଉପାଦାନ ଥିବ ନା 2 to the power n square। Very very important question ପିଲାମାନେ, 2 to the power n square ଏଠି ହେଲା ତୁମର କରେକ୍ଟ ଆନ୍ସର, ଅପସନ୍ ସି।
ତେବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ଟା ଟିକେ ପରଫେକ୍ଟଲି ଭିଜିବୁଲ୍ ହେଉନି ପିଲାମାନେ, ଷ୍ଟିଲ୍ ମୁଁ ତୁମକୁ କନସେପ୍ଟଟି କହିଦେଉଛି। ଯଦି କ୍ୱେଶ୍ଚିନ୍ ଅନୁସାରେ ଏଠି ଆକ୍ଚୁଆଲି ଆନ୍ସର୍ କିଛି ମେଳ ଖାଉନି, ତେଣୁକରି ଆମେ ଯଦି ଦେଖିବା, ଫାଷ୍ଟ ତୁମର ଅଛି 3ର ସ୍କୋୟାର, କ୍ଲିଅର? ତେବେ ଆମେ ତାକୁ ଲେଖିପାରିବା 3ର ସ୍କୋୟାର ଯେମିତି ଅଛି ସେମିତି ଲେଖିଲେ। ପୁଣି ତାର ରୁଟ୍ ଓଭର ଉପରେ ଅଛି ତୁମର 3 ରୁଟ୍ କ୍ୟୁବ୍ ଅଛି। ତେବେ ରୁଟ୍ କ୍ୟୁବ୍ ଅର୍ଥାତ୍ କ'ଣ ନା ତାର ଘାତ 1/3, କ୍ଲିଅର? ପୁନଃ ରୁଟ୍ ଏଲ୍ ଅଛି, ଅର୍ଥାତ୍ ମୁଁ କହିପାରିବି ତାର ଘାତ 1/L। ଯାହା ମୋତେ ଭିଜିବୁଲ୍ ହେଉଛି ସେ ଅନୁସାରେ ପିଲାମାନେ ମୁଁ କରୁଛି। ଆକ୍ଚୁଆଲି କୋଶ୍ଚିନ୍ଟି ପରଫେକ୍ଟଲି ନାହିଁ ତ ଅସୁବିଧା ହେଲା, ସୋ ଏଥିପାଇଁ କ୍ଷମା କରିଦେବ। ଷ୍ଟିଲ୍ ତୁମେ କନସେପ୍ଟଟି ବୁଝ। ତ ବର୍ତ୍ତମାନ ଏଠି ଆମେ ଯଦି ସିମ୍ପ୍ଲିଫାଏ କରିବା, ଇଏ କ'ଣ ହେବ ନା ତୁମର ଗୁଣନ ହେଇଯିବ, ଘାତ ଗୁଡ଼ା ସବୁ ଗୁଣନ ହେଇଯିବ। ତେବେ ଘାତ ଗୁଡ଼ା ଗୁଣନ ହେଇଗଲେ ତୁମର କ'ଣ ହେବ ନା 3 ଟୁ the power 2 କେ 2, ପୁଣି ଗୁଣନ 1 ସେ 1 2, ଏପଟେ ହରରେ ଅଛି ତୁମର କିଏ? 3 ଆଉ ଏଲ୍, 3 ଏଲ୍। ତାମାନେ 3 ଟୁ the power କେତେ ହେବ ନା 2/3 ଏଲ୍, ଯେଉଁଭଳି କି ଆନ୍ସର୍ ତୁମର ଟୋଟାଲି ଅପସନ୍ରେ ନାହିଁ। ତ ଇଏ ହେଉଛି ତୁମର concept. So always focus on concept. Question ଯାହା ବି ଆସିବ ତୁମେ ଇଜିଲି କରିପାରିବ। ଏଠି ଯାହା ଭିଜିବୁଲ୍ ହେଉଛି, ତୁମର ଶୂନ୍ୟସ୍ଥାନ ପରେ ଏଲ୍ ଅଛି। ଏଠି ଏଲ୍ ଥିଲେ ବି ଇଏ କିଛି କାମକୁ ବି ନୁହେଁ। କାହିଁକି ନା ଆମର 3ର ଘାତର ହରରେ ଯାଇକି ଏଲ୍ ଅଛି। ଦେଖ, 3ର ଘାତ ହେଲା 2/3 ଏଲ୍, ପୁଣି 2/3ର ହରରେ ଯାଇକି ତୁମର ଅଛି କ'ଣ ନା ଏଲ୍ ଯାଇକି ଅଛି। ତେଣୁକରି ଏଠି ଟିକେ ଅସୁବିଧା ହେଲା। ସୋ ଭାବୁଛି ସମସ୍ତେ ମ୍ୟାନେଜ୍ କରିପାରିବ। ତେବେ ଦେଖିବା ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ଟି ତୁମର ବହୁତ ସହଜ ଅଛି ପିଲାମାନେ। ଦେଖ, ଏଠି ଆଧାର ସମାନ ଅଛି, 256 256, ଏବଂ ଏମାନଙ୍କ ଭିତରେ ଗୁଣନ ଅଛି, ତ ଘାତ ଦ୍ୱୟ ମିଶିଯିବେ। ତାମାନେ ମୁଁ ଏଟାକୁ ଲେଖିପାରିବି 256ର ଘାତ 0.16 ପ୍ଲସ୍ 0.09। ତେବେ ମିଶିଗଲେ କେତେ ହେଇଯିବ ନା 0.25 ହେଇଯିବ। କ୍ଲିୟର? କ'ଣ ଫର୍ମୁଲା ଲାଗିଲା ନା a to the power m into a to the power n is equals to a to the power m plus n. Clear? ତେବେ ଆକୁ ଆମେ ଯଦି ସିମ୍ପ୍ଲିଫାଏ କରିବା, ଇଏ କହିଯିବ ତୁମର 256ର ଘାତ, ପିଲାମାନେ, 0.25 ଯାହା 1 ବିଭକ୍ତ 4 ସେୟା। ତୁମେମାନେ ହରଣ କରିକି ବି ଦେଖିପାରିବ। ତେବେ 256କୁ ମୁଁ ଲେଖିପାରିବି 4ର ଘାତ 4। କାହିଁକି ନା 4କୁ 4 ଥର ଗୁଣିଲେ 256 ହେବ। 4 ଚଉକୁ 16, 16 ଚଉକୁ 64, 64 ଚଉକୁ 256। 4କୁ 4 ଥର ଗୁଣିଲେ 256। ତେଣୁକରି 256 ଜାଗା ଲେଖିଲି 4ର ଘାତ 4। ପୁଣି ଏଇଟା ତୁମର କେତେ ଅଛି ନା ତାର ଘାତ 1/4 ବା 1/4। ତେବେ ଏଠି ତୁମର ଯେତେବେଳେ ଗୁଣନ ହେବ, ତ ଇଏ ହରରେ ଅଛି, ଇଏ ଲବରେ ଅଛି, କଟିଯିବ, ତ ଖାଲି 4 ରହିବ। ତ ଖାଲି 4 ହେଲା ଆମର ଆନ୍ସର। କ୍ଲିୟର? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଏଠି ଆମକୁ କିଛି ଲବ୍ଧାଙ୍କ ଦେଇଦେଇଛି ଏବଂ ତାଙ୍କର ବାରମ୍ବାରତା ଦେଇଛି। ପଚାରିଛି ଦତ୍ତ ତଥ୍ୟାବଳୀର ଗରିଷ୍ଠକ କେତେ? ପିଲାମାନେ, ଗରିଷ୍ଠକ କ'ଣ ନା ଯେଉଁ ଲବ୍ଧାଙ୍କଟା ତୁମର ସର୍ବାଧିକ ଥର ଥିବ। ତେବେ ଦେଖ, 5ଟା 7 ଥର ଅଛି, ଏମିତି ହେଇକି 6ଟା 18 ଥର ଅଛି, 7ଟା 25 ଥର ଅଛି, 8ଟା 24 ଥର ଅଛି, 9ଟା 20 ଥର ଅଛି, 10ଟା 22 ଥର ଅଛି, 11ଟା 25 ଥର ଅଛି, 12ଟା 21 ଥର ଅଛି। ତେବେ ସର୍ବାଧିକ ଥର କେଉଁଟା ଅଛି ନା ସର୍ବାଧିକ ହେଉଛି 11ଟା ତୁମର ଅଛି 25 ଥର, ଏବଂ ଆଉ ଗୋଟେ ମଧ୍ୟ ସେଇ ସର୍ବାଧିକ 25 ଥର ଅଛି, 7ଟା ମଧ୍ୟ ଅଛି 25 ଥର। ତାମାନେ ଏଠି ଗରିଷ୍ଠକ କିଏ କିଏ ହେବେ ନା 7 ବି ହେବ ଗରିଷ୍ଠକ, ସର୍ବାଧିକ ଥର ଅଛି, 11 ବି ହେବ ଗରିଷ୍ଠକ, ସର୍ବାଧିକ ଥର 25 ଥର ଅଛି। ତେଣୁକରି 7 ଓ 11 ହେଲା ଏଠି ଆନ୍ସର। ନେକ୍ସଟ ତୁମର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଯଦି a by b plus b by a is equals to -1 ହୁଏ, ତେବେ a cube minus b cube is equals to କେତେ? ଦେଖ ପିଲେ, ଆମକୁ ଦେଇଛି କ'ଣ ନା a by b plus b by a is equals to -1 ଦେଇଛି। ତେବେ ଆମେ ଯଦି ଲସାଗୁ ନେବା, ଇଏ ହେବ ଏ ବି। ଲସାଗୁକୁ ହରରେ ହରିକି ଲବରେ ଗୁଣିବା। ଏ ବିକୁ ବିରେ ହରିଲେ ଏ ହେବ, ଏ କୁ ଏରେ ଗୁଣିଲେ ଏ ସ୍କୋୟାର। ସିମିଲାରଲି ଏ ବିକୁ ଏରେ ହରିଲେ ବି ହେବ, ବି କୁ ବିରେ ଗୁଣିଲେ b square is equals to -1। ତେବେ ଏଠି କେତେ ହେଲା ନା a square plus b square, ଏଇ ଏ ବିଟା ଯାଇକି -1 ସାଙ୍ଗରେ ଗୁଣନ ହେବାର ପଟେ, ତ ଇଏ ହେଇଯିବ ମାଇନସ୍ ଏ ବି। ବର୍ତ୍ତମାନ ଏଇଟା କେତେ ହେଇଗଲା ନା a square plus b square, minus beta ତୁମର ଏପଟକୁ ପଳେଇ ଆସିଲେ ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏପଟକୁ ପଳେଇ ଆସିଲେ ପ୍ଲସ୍ ଏ ବି ହେଇଯିବ, plus a b equals to 0। ତାମାନେ ମୁଁ ପାଇଲି କ'ଣ ନା a square plus b square plus a b equals to 0। ଆକୁ ଆଉ ଟିକେ ସଜେଇକି ଲେଖିଦେଲେ ଇଏ କ'ଣ ହେଇଯିବ ନା a square plus a b plus b square is equals to 0। ମୁଁ ଲେଖିପାରିବି ଆରାମସେ, କିଛି ଅସୁବିଧା ନାହିଁ। ତେବେ ଏତିକ ତ ମୁଁ ପାଇଗଲି। ମୋତେ କିନ୍ତୁ କୋଶ୍ଚିନ୍ ପଚାରିଛି କ'ଣ ନା a cube minus b cube is equals to କେତେ? ତ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ a cube minus b cube is equals to a minus b whole into a square plus a b plus b square। ତ ପିଲାମାନେ ଦେଖିଲ, ମୁଁ ଲେଖିପାରିବି ଏ ମାଇନସ୍ ବି କୁ ଏ ମାଇନସ୍ ବି ରଖିଲି, ବନ୍ଧନୀ ମାନେ ଗୁଣନ, a square plus a b plus b square ଜାଗାରେ କେତେ ପକାଇ ପାରିବି? ଜିରୋ। କାହିଁକି ନା a square plus a b plus b square is equals to 0 ମୁଁ ଆଗରୁ ବାହାର କରିଛି। ତ a minus b into 0 କେତେ ନା 0। Something into 0 is equals to 0। ତାର ଆନ୍ସର କେତେ ନା ଜିରୋ। ଅପସନ୍ ସି ତୁମର କରେକ୍ଟ ଆନ୍ସର।
ତେବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 13। ଏକ୍ସ ଅକ୍ଷଠାରୁ PXY ବିନ୍ଦୁର ଲମ୍ବ ଦୂରତା 7 ଏକକ ଏବଂ ଏକ୍ସ ଅକ୍ଷର ଋଣାତ୍ମକ ଦିଗରେ ଲମ୍ବର ପାଦବିନ୍ଦୁ ରହିଲେ ପି ବିନ୍ଦୁର ୱାଇ ସ୍ଥାନାଙ୍କ କେତେ? ତେବେ ଆକୁ ଆମେ ଦେଖି ଯଦି ଗୋଟେ ଚିତ୍ର ବନେଇବା, ଇଏ ତୁମର ଏମିତି କିଛି ବନିବ। ହେଲା ତୁମର କୋର୍ଡିନେଟ୍ ଆକ୍ସେସ୍। କ୍ଲିୟର? ତେବେ ସେ କ'ଣ କହିଛି ନା ଗୋଟେ PXY ବିନ୍ଦୁ ଅଛି ଯାହାର ଲମ୍ବର ଦୂରତା 7 ଏକକ। ପୁଣି କ'ଣ କହିଛି ନା ଏକ୍ସ ଅକ୍ଷର ଋଣାତ୍ମକ ଦିଗରେ, ଅର୍ଥାତ୍ ଏପଟା ହେଲା ତୁମର ଏକ୍ସ ଡ୍ୟାସ୍, ଏପଟା ହେଲା ତୁମର ଏକ୍ସ। ତୁମର ଏକ୍ସ ଦିଗର, ଏକ୍ସ ଅକ୍ଷର ଋଣାତ୍ମକ ଦିଗ ହେଉଛି ଏଇଟା ଏକ୍ସ ଡ୍ୟାସ୍ଟା, ଏବଂ ଏପଟେ ହେଲା ତୁମର ୱାଇ, ଇଏ ହେଲା ତୁମର ୱାଇ ଡ୍ୟାସ୍। ଋଣାତ୍ମକ ଦିଗରେ ଲମ୍ବର ପାଦବିନ୍ଦୁ, ତାମାନେ ଲମ୍ବର ଯେଉଁ ପାଦବିନ୍ଦୁ ରହିବ ସେ ଏଇ ଦିଗରେ ଏଇଠି କୋଉଠି ରହିବ, ଋଣାତ୍ମକ ଦିଗରେ ରହିବ, ଧନାତ୍ମକ ଦିଗରେ ରହିବନି। କ୍ଲିୟର? ତ ଋଣାତ୍ମକ ଦିଗରେ ରହିଲା, ତାମାନେ ଲମ୍ବର ପାଦବିନ୍ଦୁ ଏଇଟା ହେଲା। ଫର ଏକ୍ଜାମ୍ପଲ୍ ତୁମର ଲମ୍ବଟା ଏଯାଏ ଗଲା, ତାମାନେ ଏଠି କୋଉଠି ତୁମର ପି ବିନ୍ଦୁଟା ଅଛି, PXY ବିନ୍ଦୁଟା ଏଠି ତୁମର ଅଛି, ଏବଂ ଯାହାର ଲମ୍ବର ଦୂରତା କେତେ ବା ଲମ୍ବର ଦୈର୍ଘ୍ୟ କେତେ ନା 7 ଏକକ। କ୍ଲିୟର? ତାମାନେ ପୁଣି ପଚାରିଛି କ'ଣ ନା ପି ବିନ୍ଦୁର ୱାଇ ସ୍ଥାନାଙ୍କ କେତେ? ତାମାନେ ଏଇ ଯେଉଁ PXY ବିନ୍ଦୁ ରହିଲା ତାର ୱାଇ ସ୍ଥାନାଙ୍କ କେତେ? ପିଲାମାନେ, 7 ହେବ। କାହିଁକି ନା ତ ତୁମର ୱାଇ ସ୍ଥାନାଙ୍କ ଅର୍ଥାତ୍ କେତେ, ଉଚ୍ଚାରେ କେତେ ଯାଇଛି, ଉଚ୍ଚତାଟା କେତେ ତୁମର। ଦେଖ, ଏଠି ଲମ୍ବର ଦୂରତା ଦେଇଦେଇଛି ଅଲରେଡ଼ି 7 ଏକକ, ତାମାନେ ୱାଇ ସ୍ଥାନାଙ୍କଟା ଏଠି କେତେ ହେବ? 7 ଏକକ ହେବ। କ୍ଲିୟର? ତେବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 14 ବା 14 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା ବର୍ତ୍ତମାନ। ଗୋଟିଏ ବିନ୍ଦୁର ଭୁଜ ବା ଆବସିସା ଧନାତ୍ମକ ହୁଏ, ତେବେ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ପିଲାମାନେ, ଭୁଜ ଅର୍ଥାତ୍ କ'ଣ ନା ଏକ୍ସ ବା ଏକ୍ସ ସ୍ଥାନାଙ୍କ, ଏବଂ କୋଟି ବା ଅର୍ଡିନେଟ୍ ହେଲା ତୁମର ୱାଇ ସ୍ଥାନାଙ୍କ। ମନେ ରଖ ଏଇ ଜିନିଷ ଗୁଡ଼ିକ ତୁମର, ମୁଁ ଏଠି ଲେଖିଦେଉଛି। ତୁମର ଏକ୍ସ ହେଲା ତୁମର କ'ଣ ନା ଭୁଜ ଏବଂ ୱାଇ ହେଲା ତୁମର କ'ଣ ନା କୋଟି। ଆମକୁ ଭୁଜ କଥା କହିଛି, ସେ କ'ଣ କହିଛି ନା ଭୁଜଟା ଧନାତ୍ମକ। ପିଲାମାନେ ଦେଖ, ଆମେ ସମସ୍ତେ ଜାଣିଛେ ଏଠି ତୁମର ଏକ୍ସଟା ପ୍ଲସ୍, ୱାଇଟା ମଧ୍ୟ ପ୍ଲସ୍, ଯେଉଁଟାକି ତୁମର ପ୍ରଥମ ପାଦ ବା Q1, quadrant 1, ଏବଂ ଦ୍ୱିତୀୟ ପାଦ ବା Q2ରେ ତୁମର ଏକ୍ସଟା ମାଇନସ୍ କିନ୍ତୁ ୱାଇଟା ପ୍ଲସ୍। ସେହିପରି ତୃତୀୟ ପାଦରେ ଉଭୟ ମାଇନସ୍, Q3ରେ ତୁମର ଏକ୍ସ ମାଇନସ୍, ୱାଇ ବି ମାଇନସ୍, ଏବଂ ଚତୁର୍ଥ ପାଦରେ ତୁମର କ'ଣ ନା ଏକ୍ସଟା ପ୍ଲସ୍ କିନ୍ତୁ ୱାଇଟା ତୁମର ମାଇନସ୍। ଏଇଟା ତୁମର ହେଲା କ'ଣ ନା Q4, ଚତୁର୍ଥ ପାଦ। ତେବେ ଦେଖିଲ ଭୁଜ ଅର୍ଥାତ୍ ଏକ୍ସଟା କେଉଁଠି କେଉଁଠି ତୁମର ପ୍ଲସ୍ ଅଛି। ଦେଖ, ଏଠି ତୁମର ଏକ୍ସଟା ପ୍ଲସ୍ ଅଛି, ଏଠି ତୁମର ଏକ୍ସଟା ପ୍ଲସ୍ ଅଛି, ତାମାନେ ଏଇଟା ହେଲା Q1, ଏଇଟା ହେଲା Q4। ତାମାନେ Q1 ଆଉ Q4ରେ ତୁମର ଏକ୍ସଟା ପ୍ଲସ୍ ଅଛି। Option B, Q1 Q4 ହେଲା ତୁମର କରେକ୍ଟ ଆନ୍ସର। ତେବେ ଦେଖିବା ବର୍ତ୍ତମାନ question number 15, the last question but not the least. L ରେଖାର slope √3 ହେଲେ ତାର ଆନତି କେତେ? ଆନତି ଅର୍ଥାତ୍ ତୁମର ଯେଉଁ ମାନେ କୋଣର ଆଙ୍ଗେଲଟା ପଚାରିଛି ତୁମକୁ। କ୍ଲିୟର? ତେବେ ଦେଖ, ଆମେ ଯଦି ଦେଖିବା ସ୍ଲୋପ୍ ଦେଇଦେଇଛି, ଅର୍ଥାତ୍ ସ୍ଲୋପ୍ର ତୁମ ଫର୍ମୁଲା କ'ଣ? Tan theta. ତାମାନେ ଟ୍ୟାନ୍ ଥିଟା ଦେଇଦେଲା ତୁମକୁ √3। ସେ ପଚାରିଛି ଥିଟା କେତେ, ଆନତି ଅର୍ଥାତ୍ ଥିଟାଟା ଏଠି ପଚାରିଛି। ତେବେ ଥିଟାଟା ଏଠି କେତେ ହେବ ନା 60 ଡିଗ୍ରୀ ହେବ। କାହିଁକି ନା ଟ୍ୟାନ୍ର 60 ଡିଗ୍ରୀ ହିଁ ହେଉଛି ତୁମର କେତେ ନା √3। ଆମେ ସମସ୍ତେ ଜାଣିଛେ tan 60 degree is equals to √3। ଏମିତି ବି ତୁମେ କରିପାରିବ, tan theta is equals to √3 ନେଲ, √3ଟା କେତେ ତୁମର ନା ଟ୍ୟାନ୍ 60। ତାମାନେ ବର୍ତ୍ତମାନ ତୁମେ ଉଭୟ ପଟୁ ଟ୍ୟାନ୍ ଟ୍ୟାନ୍ କାଟିଦେଲେ ତୁମର ଥିଟା is equals to କେତେ ଆସିଗଲା ନା 60 ଡିଗ୍ରୀ। ତ 60 ଡିଗ୍ରୀ ହେଲା ଆମର ଏଠି correct answer. Hope idea is clear, ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ପାଠ ବୁଝି ମଧ୍ୟ ପାରିଥିବ। ସୋ ଆଜିର ସେସନ୍କୁ ଏଠି ରଖିବା, ପୁଣି ଦେଖାହେବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all,